କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି 58ତମ ଜାତୀୟ ଓପନ୍ ଆଥଲେଟିକ୍ସ ଚାମ୍ପିଅନସିପ୍। ଉଦ୍ଘାଟନ କରିଛନ୍ତି କ୍ରୀଡ଼ା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। ଭାଗ ନେଇଛନ୍ତି ଦେଶର ପ୍ରାୟ 600 ଆଥଲେଟ୍। ଓଡ଼ିଶାରୁ ଭାଗ ନେଇଛନ୍ତି ଯୌନା ମୁର୍ମୁ ଓ ପୂର୍ଣ୍ଣିମା ହେମ୍ବ୍ରମ। ପ୍ରତିଯୋଗୀଙ୍କୁ ଶପଥପାଠ କରାଇଲେ ପୂର୍ଣ୍ଣିମା ହେମ୍ବ୍ରମ। ଆଜି ବିଭିନ୍ନ ଇଭେଣ୍ଟର ଯୋଗ୍ୟତା ପର୍ଯ୍ୟାୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। 1500 ମିଟର ମହିଳା ଏବଂ ପୁରୁଷ ଯୋଗ୍ୟତା ପର୍ଯ୍ୟାୟ, 100 ମିଟର ଡେକାଥଲନ୍, 100 ମିଟର ପୁରୁଷ ମହିଳା ପ୍ରଥମ ରାଉଣ୍ଡ, 400 ମିଟର ପୁରୁଷ ଓ ମହିଳା ପ୍ରଥମ round, decathlon, long jump, shot put ପ୍ରତିଯୋଗିତା ଶେଷ ହୋଇଛି। ଓଡ଼ିଶାରୁ 16 ପ୍ରତିଯୋଗୀ ଏଥିରେ ସାମିଲ ହୋଇଛନ୍ତି। ପୂର୍ଣ୍ଣିମା ହେମ୍ବ୍ରମ ରେଳବାଇ ତରଫରୁ ପ୍ରତିନିଧିତ୍ୱ କରୁଥିବା ବେଳେ ONGC ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି ଯୌନା ମୁର୍ମୁ।
As you know, we are also proud host of the Hockey Men's World Cup starting from November 28 onwards. We also hope to organize more national and international athletics events in the state.